ପୁଣି ବିବାଦରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଭଗୱନ୍ତ ମାନ। ପ୍ରଚୁର ମାତ୍ରାରେ ମଦ ପିଇ ନିଶାସକ୍ତ ଥିବାରୁ ଜର୍ମାନୀର ଫ୍ରାଙ୍କଫର୍ଟ ଏୟାରପୋର୍ଟରେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିବା ସୂଚନା ମିଳିଛି। ଏଥିପାଇଁ ଭାରତକୁ ଆସୁଥିବା ଲୁଫ୍ଥାନ୍ସା ଏୟାରଲାଇନ୍ସର ବିମାନ ଉଡ଼ାଣ ବିଳମ୍ବିତ ହୋଇଥିଲା। ମାନ ଆଉ ଏକ ବିମାନରେ ଭାରତ ଫେରିଥିଲେ। ଅକାଳୀ ଦଳ ଓ କଂଗ୍ରେସ ଏପରି ଅଭିଯୋଗ ଆଣିଛନ୍ତି। ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲ ଏନେଇ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ରବିବାର ମାନ ଫ୍ରାଙ୍କଫର୍ଟରେ ଅପରାହ୍ନ 1:40ରେ ଆସିବାର ଥିଲା, କିନ୍ତୁ ବିମାନ 4:30ରେ ଛାଡ଼ିଥିଲା। ମାନଙ୍କ ଲଗେଜ ବିମାନରୁ କାଢ଼ିବାକୁ ପଡ଼ିବାରୁ ଏଭଳି ବିଳମ୍ବ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାନଙ୍କ ବିମାନରୁ ନ ଓହ୍ଲାଇବା ପାଇଁ ପଞ୍ଜାବ ସରକାରଙ୍କ ଅଧିକାରୀମାନେ ଏୟାରଲାଇନ୍ସ ଉପରେ ଚାପ ପକାଇଥିଲେ, ହେଲେ ଏହା କାମ ଦେଇନଥିଲା। ପଞ୍ଜାବ ସରକାରଙ୍କ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ମିଳିନଥିବା ବେଳେ ଆପ୍ ଏପରି ଅଭିଯୋଗକୁ ଖଣ୍ଡନ କରିଛି। ଆପ୍ ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଏପରି ପ୍ରଚାର କରୁଥିବା ଆପ୍ ପକ୍ଷରୁ କୁହାଯାଇଛି।